ନେତାଜୀ ଜୟନ୍ତୀ ଅବସରରେ ରକ୍ତଦାନ ଶିବିର, 50 ୟୁନିଟ୍ ରକ୍ତ ସଂଗ୍ରହ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ପଞ୍ଚାୟତର ନେତାଜୀ ଯୁବକ ସଂଘ ଓ ବିଜୁ ଯୁବ ଜନତା ଦଳ ତରଫରୁ ନେତାଜୀ ଜୟନ୍ତୀ ପାଳନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା ଓ ଜିଲ୍ଲା ପରିଷଦ ତଥା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ସାହୁ ସାମିଲ ହୋଇଥିଲେ। ଏହି ଶିବିରରେ ବିଜେଡି ବରିଷ୍ଠ ନେତା ବ୍ରଜବନ୍ଧୁ ସାହୁ, ଛବି ନାରାୟଣ ସାହୁ ଓ ପବିତ୍ର ମୋହନ ପ୍ରଧାନ, ନେତାଜୀ ଯୁବକ ସଂଘର ଉପସଭାପତି ତଥା ତୁରଙ୍ଗ ସମିତି ସଭ୍ୟ ସରୋଜ ପଣ୍ଡା, ବିଜୁ ଯୁବ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ଚନ୍ଦ୍ରକାନ୍ତ ପ୍ରଧାନ, ବିଜୁ ଯୁବ ଜନତା ଦଳର ଜିଲ୍ଲା ମିଡିଆ କୋଡିନେଟର ସୁନୀତା ନାଏକ, ଜିଲ୍ଲା ଉପସଭାପତି ପ୍ରକାଶ ଭୋଇ ଏବଂ କିଶୋର କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ସଞ୍ଜୀବ ସାହୁ ଏବଂ ଅନୀଲ ଭୂୟାଁ, ଜିଲ୍ଲା ସମ୍ପାଦକ ଅମିତ କୁମାର ଦାସ, ସୌରଭ ବେହେରା ତଥା ବିଜୁ ଯୁବ ଜନତା ଦଳ ଓ ନେତାଜୀ ଯୁବକ ସଂଘର କର୍ମକର୍ତ୍ତାମାନେ ସାମିଲ ହୋଇ ରକ୍ତଦାନ ଶିବିରରେ ରକ୍ତ ଦେଇ ସହଯୋଗ କରିଥିଲେ। ଏହି ଶିବିରରେ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ନମସ୍କାର। ଆଜି ନେତାଜୀ ଜୟନ୍ତୀ ଆନୁକୂଲ୍ୟରେ ଆଜି ନେତାଜୀ କ୍ଲବ ତୁରଙ୍ଗରେ ଏକ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା।
ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏହାକୁ ନେତାଜୀ କ୍ଲବର ସଭାପତି ଏବଂ ଆମର ଯୁବ ସଭାପତି ଦିନେଶ ବାବୁଙ୍କ ଆଗ୍ରହ ଅନୁସାରେ ଏଠି ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। ଏଠିରେ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ, ନେତାଜୀ ଜୟନ୍ତୀ ଏହା ଚିରସ୍ମରଣୀୟ ହୋଇ ରହିବ ବୋଲି ଆମେ ଆଶା ବିଶ୍ୱାସ କରୁଛୁ।
ଆଜ୍ଞା, ଆଗାମୀ ଯୁବପିଢ଼ିକୁ ଆପଣ କ'ଣ ବାର୍ତ୍ତା ଦେବେ ନେତାଜୀ ଜୟନ୍ତୀ ପାଇଁ?
ଯୁବପିଢ଼ିଙ୍କୁ ଆମେ ଏଇ ବାର୍ତ୍ତା ଦେଉଅଛୁ ଯେ ସମସ୍ତ ଯୁବକମାନେ ଯେଭଳି ଭାବରେ ଓଡ଼ିଶାର ନାମକୁ ସମଗ୍ର ବିଶ୍ୱ କିମ୍ବା ସମଗ୍ର ଭାରତବର୍ଷରେ ଚର୍ଚ୍ଚିତ ଚେହେରାରେ ଓଡ଼ିଶାର ମାନଚିତ୍ରକୁ ରଖିବା ପାଇଁ ନେତାଜୀ ସୁଭାଷ ବୋଷ ପ୍ରଚେଷ୍ଟା କରିଥିଲେ ଏବଂ ଦେଶକୁ ସ୍ୱାଧୀନ କରିବାରେ ଯେଉଁ ତାଙ୍କର ଦକ୍ଷତା ଥିଲା, ସେଇଭଳି ଯୁବମାନଙ୍କର ଦକ୍ଷତା ଆସୁ ଆଉ ସ୍ୱତନ୍ତ୍ର ହିସାବରେ ଓଡ଼ିଶାର ବିକାଶ ଏବଂ ଓଡ଼ିଶାର ଅଗ୍ରଗତି ସେମାନେ କାମନା କରନ୍ତୁ ଏବଂ ତା ପାଇଁ ସହଭାଗିତ ହୁଅନ୍ତୁ। ଏହା ହିଁ ନେତାଜୀ ଜୟନ୍ତୀ ହିସାବରେ ମୋ ତରଫରୁ ତାଙ୍କମାନଙ୍କୁ ଉନ୍ନତି କାମନା କରୁଛି।
ଶିବିରଟି ଅନୁଷ୍ଠିତ ହେଉଛି କ'ଣ ପାଇଁ?
ଆଜି ଆପଣ ଜାଣିଥିବେ, ଆଜି ଆମର ଓଡ଼ିଶା ଭାରତବର୍ଷର ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଆମ ଓଡ଼ିଶାର ଗର୍ବ ଆମ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତଥା ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଆଜି ଜନ୍ମଦିନ। ଏହି ଅବସରରେ ଆଜି ଆମର ପ୍ରତ୍ୟେକ ବର୍ଷ ପରି ମଧ୍ୟ ଆମର ନେତାଜୀ ଯୁବକ ସଂଘ, ବିଜୁ ଯୁବ ଜନତା ଦଳ, ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆଜି ରକ୍ତଦାନ ଶିବିର ଆୟୋଜନ କରିଛୁ। ତେଣୁ ଆଜି ଆମର ସମସ୍ତ ଯୁବକମାନଙ୍କର ଗୋଟିଏ ଯେ ଆମର ନେତାଜୀ ସୁଭାଷ ବୋଷକୁ ଏବଂ ବୀର ସୁରେନ୍ଦ୍ର ସାଏକୁ ଆମେ ରକ୍ତଦାନ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ।
ଆଗାମୀ ଯୁବପିଢ଼ିମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବେ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ କୁହାଯାଉ, ବୀର ସୁରେନ୍ଦ୍ର ସାଏ କୁହାଯାଉ, ଭଗତ ସିଂଙ୍କ କଥା କୁହାଯାଉ, ଆମ ଅନୁଗୁଳର ରାଜା ସୋମନାଥ ସିଂ ଜଗଦେବଙ୍କ କଥା କୁହାଯାଉ ବା ଆମର ପବିତ୍ର ମୋହନ ପ୍ରଧାନଙ୍କ କଥା କୁହାଯାଉ, ଏମାନଙ୍କର ଆମ ଦେଶ ଓ ଜାତି ପାଇଁ ଯେଉଁ ଅବଦାନ ଅଛି ତାହା ବର୍ତ୍ତମାନ ପାଇଁ ନୁହଁ, ଭାରତବର୍ଷର ଯେତେଦିନ ଯାଏ ଭାରତବର୍ଷ ଅଛି ସବୁଦିନ ପାଇଁ ସେମାନେ ଆମର ହୃଦୟରେ ଅମର ହୋଇ ରହିବେ। ତେଣୁ ସେମାନଙ୍କର ଯେଉଁ ବଳିଦାନ ଅଛି ସେମାନଙ୍କୁ ମନେ ପକାଇବା ଏବଂ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ରକ୍ତଦାନ ଶିବିର।
ଦେଖନ୍ତୁ, ଆଜି ପବିତ୍ର ନେତାଜୀ ଜୟନ୍ତୀ, ଜାନୁଆରୀ 23କୁ ଆମେ ସୁଭାଷ ଚନ୍ଦ୍ର ବୋଷ ବା ନେତାଜୀ ଜୟନ୍ତୀ ଭାବେ ପାଳନ କରୁଛୁ। ନେତାଜୀଙ୍କର ଗୋଟିଏ କଥା ଶୁଣିଥିବେ ଆପଣ, ତା ସ୍ଲୋଗାନ, "ମୋତେ ରକ୍ତ ଦିଅନ୍ତୁ, ମୁଁ ଆପଣଙ୍କୁ ସ୍ୱାଧୀନତା ଦେବି।" ଆଜି ଆମ ନେତାଜୀ ଯୁବକ ସଂଘ ଏବଂ ବିଜୁ ଜନତା ଦଳ ଆନୁକୂଲ୍ୟରେ ଯେଉଁ ଓଡ଼ିଶା ମୋ ପରିବାର ରକ୍ତଦାନ ପ୍ରୋଗ୍ରାମଟି କରାଯାଇଛି, ଏଥିରେ ଆମେ ବ୍ଲଡ଼ କ୍ୟାମ୍ପ କରି ଆୱାରନେସ୍, ସମସ୍ତ ଯୁବକଙ୍କୁ ଆୱାରନେସ୍ କରୁଛୁ ଏବଂ ସମସ୍ତେ ରକ୍ତଦାନ କରନ୍ତୁ ଏବଂ ଗୋଟିଏ ଜୀବନ ବଞ୍ଚାନ୍ତୁ। ଆମେ ଏଇ ରକ୍ତଦାନଟି କରି ନେତାଜୀ ସୁଭାଷ ବୋଷଙ୍କ ପ୍ରତି ଏକ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।